ସମସ୍ତଙ୍କୁ ପ୍ରେସ୍ ଦି ଲର୍ଡ଼। ଏହି ଲିଭିଂ ଗଡ୍ ଚ୍ୟାନେଲରେ ଆପଣମାନଙ୍କୁ ହୃଦୟର ସହିତ ମୁଁ ସୁଦର୍ଶନ ସ୍ୱାଗତ କରୁଅଛି। ପ୍ରିୟର ଭାଇ ଭଉଣୀମାନେ, ଆଜି କିଛି ବିଷୟ ଜାଣିବା। ଯୀଶୁ ସୁସ୍ଥ ନ କରିକି ଫାଷ୍ଟରେ ହିଁ ସେମାନଙ୍କର ବିଶ୍ୱାସ ଦେଖି ପାପ କ୍ଷମା କଲେ। ଆପଣ କହିବେ, କେଉଁଠି ଲେଖା ହେଇଯାଇଛି ବିଶ୍ୱାସ ଦେଖି ପାପ କ୍ଷମା କରିଅଛି? ନିଶ୍ଚୟ ପ୍ରଶ୍ନ ଉଠୁଥିବ। କିନ୍ତୁ ଆସନ୍ତୁ, ମୁଁ ଆଜି ଗୋଟେ ବାକ୍ୟ ପଢ଼ିବି, ଯାହାକି ପକ୍ଷାଘାତ ରୋଗୀକୁ ବିଶ୍ୱାସ ଦେଖି ପାପ କ୍ଷମା କରାଗଲା। ସର୍ବପ୍ରଥମେ ସୁସ୍ଥ କରିନଥିଲେ, କିନ୍ତୁ ପାପ କ୍ଷମା ଆଗରେ କରିଥିଲେ। ଆସନ୍ତୁ ଆଜି ଜାଣିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତୁ ମୁଁ ସେ ବାକ୍ୟକୁ ପଢ଼ିବି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଭଲ ଲାଗିଲେ, ଆଉ ଭିଡ଼ିଓ ସେୟାର କରନ୍ତୁ, ଯାହାରି ଫଳରେ ଆପଣମାନେ ମଧ୍ୟ ଆମ ସହିତ ସୁସମାଚାର ବା ବାକ୍ୟ ସମସ୍ତଙ୍କ ନିକଟରେ ମୁଁ ଆପଣମାନଙ୍କୁ ମୁଁ ଯେମିତି ୟୁଟ୍ୟୁବରେ ଦେଖାଉଛି, ଆପଣମାନେ ମଧ୍ୟ ସେମିତି ସେମାନଙ୍କୁ ଗୋଟେ ଭଲ ଭିଡ଼ିଓ ସେୟାର କଲେ ସେମାନେ ମଧ୍ୟ ମନ ପରିବର୍ତ୍ତନ କରିବେ। ଚାଲନ୍ତୁ ମୁଁ ସେ ବାକ୍ୟ ପଢ଼ିବି, ଯାହାକି ଲେଖାଯାଉଅଛି ମାର୍କ ଲିଖିତ ସୁସମାଚାର 2 ଅଧ୍ୟାୟ ତାର 1 ପଦରୁ ମୁଁ 12 ପଦ ପର୍ଯ୍ୟନ୍ତ ପଢ଼ିବି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। କେତେକ ଦିନ ଉତ୍ତାରେ ଯୀଶୁ ପୁନର୍ବାର କପର୍ନାହୁମରେ ପ୍ରବେଶ କରନ୍ତେ ସେ ଗୃହରେ ଅଛନ୍ତି ବୋଲି ଜନରବ ହେଲା। ଯୀଶୁ କପର୍ନାହୁମରେ ଅଛନ୍ତି ବୋଲି ଜନରବ ହେଲା, ସମସ୍ତେ ଜାଣିଲେ। ସେଥିରେ ଏତେ ଲୋକ ଏକତ୍ର ହେଲେ ଯେ ଦ୍ୱାର ପାଖରେ ସୁଦ୍ଧା ଆଉ ସ୍ଥାନ ରହିଲା ନାହିଁ। ଯୀଶୁ ଯେଉଁ ଜାଗାରେ, ଯେଉଁ ଗୃହରେ ଥିଲେ, ସେହି ଗୃହରେ ଆଉ ସ୍ଥାନ ହେଲାନି, ଲୋକ ସେମିତି ଗହଳି ହେଲେ। ଆସନ୍ତୁ ଆଉ ପଢ଼ିବା। ଆଉ ସ୍ଥାନ ରହିଲା ନାହିଁ। ପୁଣି ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ସେ ଯୀଶୁଖ୍ରୀଷ୍ଟ ବାକ୍ୟ ପ୍ରଚାର କରିବାକୁ ଲାଗିଲେ ସେହି ଲୋକମାନଙ୍କୁ ଦେଖି। ଆସନ୍ତୁ ଆଉ ତଳକୁ ପଢ଼ିବା। ଏଥିମଧ୍ୟରେ ଲୋକେ ଜଣେ ପକ୍ଷାଘାତ ରୋଗୀକୁ 4 ଜଣଙ୍କ ଦ୍ୱାରା ବୁହାଇ ତାହାଙ୍କ ନିକଟକୁ ଘେନି ଆସିଲେ। 4 ଜଣ ଦ୍ୱାରା ବୋହିକି ଜଣେ ପକ୍ଷାଘାତ ରୋଗୀକୁ ଯୀଶୁଙ୍କ ନିକଟକୁ ବୋହିକି ଆଣିଲେ। ଆସନ୍ତୁ ଆଉ ତଳକୁ ପଢ଼ିବା କ'ଣ ଲେଖାଯାଇଛି। କିନ୍ତୁ ଭିଡ଼ ହେତୁ ତାହାଙ୍କ ପାଖକୁ ଆଣି ନ ପାରିବାରୁ ସେ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନର ଛାତ କଳି କାଢ଼ି ପକାଇଲେ, ଆଉ ତାହା ଭାଙ୍ଗି ଯେଉଁ ଖଟିଆରେ ପକ୍ଷାଘାତ ରୋଗୀଟି ଶୋଇଥିଲେ ତାହା ଓହ୍ଲାଇ ଦେଲେ। ଦେଖନ୍ତୁ, ଛାତ ଉପରକୁ ଯାଇ ଛାତ କଳି ସେହି ରୋଗୀକୁ, ତାଙ୍କର ବିଶ୍ୱାସ ଏତେ ଥିଲା ଯେ ସେ ରୋଗୀକୁ ନିଶ୍ଚୟ ବଞ୍ଚେଇବୁ, ଯୀଶୁଖ୍ରୀଷ୍ଟଙ୍କ ପାଖରେ ନେଇକି ଆମେ ବଞ୍ଚେଇବୁ। ଦେଖନ୍ତୁ କେମିତି ବିଶ୍ୱାସ କଲା ସେ। ବିଶ୍ୱାସ କରିଲେ ସେଇ 4 ଜଣ ମଧ୍ୟ ଆଉ ସେଇ ରୋଗୀ ମଧ୍ୟ ବିଶ୍ୱାସ କରିକି ତାହାଙ୍କ ନିକଟରେ ପହଞ୍ଚେଇବାକୁ ସେମାନେ ଆଗକୁ ବଢ଼ିଲେ, କିନ୍ତୁ ପଛକୁ ଘୁଞ୍ଚିଲେ ନାହିଁ। ଲୋକ ସକାଶେ ସେମାନେ ପଛଘୁଞ୍ଚା ହେଲେ ନାହିଁ, କିନ୍ତୁ ସେମାନେ ଆଗକୁ ବଢ଼ିଲେ। ଯେମିତିକି ବିଶ୍ୱାସ ଗୋଟେ ଏମିତି ଜିନିଷ ଯାହା କୌଣସି ଲୋକ ଦେଖିପାରେ ନାହିଁ, କିନ୍ତୁ ବିଶ୍ୱାସ ଥିଲେ ସମସ୍ତ କିଛି ସମ୍ଭବ ହୋଇପାରେ। ସେଇଟା ଯୀଶୁଖ୍ରୀଷ୍ଟ ମଧ୍ୟ କହିଅଛନ୍ତି। ଆସନ୍ତୁ, ଭିଡ଼ ସକାଶେ ଲୋକମାନେ ସେହି ଲୋକମାନଙ୍କ ବାଟକୁ ନ ଯାଇ ଛାତ ଉପରକୁ ଗଲେ ଆଉ ଛାତ କଳିକି ସେହି ଯୀଶୁଖ୍ରୀଷ୍ଟ ଯେଉଁ ଜାଗାରେ ଅଛନ୍ତି, ଯେଉଁ ସ୍ଥାନରେ ଅଛନ୍ତି, ସେହି ସ୍ଥାନରେ ସେହି ରୋଗଗ୍ରସ୍ତ ଲୋକକୁ ପହଞ୍ଚେଇଲେ। ଆସନ୍ତୁ, ଓହ୍ଲାଇଲେ ବୋଲି ଅଛି। ଆସନ୍ତୁ 5 ପଦ ପଢ଼ିବା ଆମେ। ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି ସେହି ପକ୍ଷାଘାତ ରୋଗୀକୁ କହିଲେ, ବତ୍ସ, ତୁମର ପାପ ସବୁ କ୍ଷମା କରାଗଲା, କ୍ଷମା କରାଗଲା। ଦେଖନ୍ତୁ, ସେହି ଲୋକମାନଙ୍କର ବିଶ୍ୱାସ ଦେଖି ସେହି ରୋଗୀକୁ ପାପ କ୍ଷମା କରାଗଲା ସର୍ବପ୍ରଥମେ। ପ୍ରିୟର ଭାଇ ଭଉଣୀମାନେ, ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ସତ୍ୟ ଈଶ୍ୱର, ଯାହାକି ପାପ କ୍ଷମା କରିବାର ଅଧିକାର ଅଛି। କେମିତି ଡାଇରେକ୍ଟ ସୁସ୍ଥ ନ କଲା, କିନ୍ତୁ ବିଶ୍ୱାସ ଦେଖିକି ପାପ କ୍ଷମା କରାଗଲା। ଆପଣମାନେ ପାପ କ୍ଷମା ହୋଇନଥିବ ବୋଲି ଭାବୁଥିବେ ନା? ପାପ କ୍ଷମା କରିବାକୁ କେବଳ ଯୀଶୁଖ୍ରୀଷ୍ଟଙ୍କଠାରେ ଅଛି, କାହାଠାରେ ନାହିଁ। ସେ ଯାହା କହିବ ତାହା ହେବ ଏହି ପୃଥିବୀରେ। ପ୍ରିୟର ଭାଇ ଭଉଣୀମାନେ, ତୁମେ ହୁଏତ ଆପଣମାନେ ମାନେ ତୁମେ ହୁଏତ ବହୁତ କିଛି ପଢ଼ିଥିବେ, ବାକ୍ୟ ପଢ଼ିଥିବେ, କିନ୍ତୁ ବୁଝିବାକୁ ଧ୍ୟାନ ଦେଇନଥିବେ। କିନ୍ତୁ ଏଇ ଜାଗାରେ ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି ସେ ପକ୍ଷାଘାତ ରୋଗୀକୁ କହିଲେ, ବତ୍ସ, ତୁମ୍ଭର ପାପ ସବୁ କ୍ଷମା କରାଗଲା। ଏଠିରୁ ଆମେ ଜଣାପଡ଼ୁଛି ଯେ ଯୀଶୁଖ୍ରୀଷ୍ଟ ଜଣେ ଲୋକକୁ ବିଶ୍ୱାସ ଦେଖିକି ପାପ କ୍ଷମା କରିବେ। ଆସନ୍ତୁ ଆଉ ତଳକୁ ପଢ଼ିବା। ଆସନ୍ତୁ ସେଇ ବାକ୍ୟ ପଢ଼ିବା ଯାହାକି ଯୀଶୁଖ୍ରୀଷ୍ଟ କହିଛନ୍ତି, ମନୁଷ୍ୟ ପୁତ୍ରଙ୍କର ଅଧିକାର ଅଛି ପାପ କ୍ଷମା କରିବା। ଯେତେବେଳେ ଶାସ୍ତ୍ରୀ ପାରୁସୀମାନେ କହୁଥିଲେ, ସେତେବେଳେ ଯୀଶୁଖ୍ରୀଷ୍ଟ କ'ଣ କହୁଛନ୍ତି? ଆସନ୍ତୁ 10ରୁ 12 ପର୍ଯ୍ୟନ୍ତ ପଢ଼ିବା। ଆସନ୍ତୁ ସେହି ଲୁକ୍ ମାର୍କ 2 ରହେ। କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି। ଆପଣମାନେ ଶୁଣିଲେ ତ, ମନୁଷ୍ୟ ପୁତ୍ରଙ୍କର ଅଧିକାର ଅଛି। ମନୁଷ୍ୟ ପୁତ୍ର ବୋଲି କହିଲେ ଆପଣ କ'ଣ ବୁଝୁଛନ୍ତି? ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କୁହାଯାଉଛି ଏଇଟା ଅଛି। ଏହା ଯେପରି ତୁମ୍ଭେମାନେ ଜାଣିପାର, ଏହି କଥା ଆପଣମାନେ ମଧ୍ୟ ଜାଣିପାରନ୍ତି। ଏଥିପାଇଁ ସେ ପକ୍ଷାଘାତ ରୋଗୀକୁ କହିଲେ, ଏଥିପାଇଁ ସେ ପକ୍ଷାଘାତ ରୋଗୀ କହିଲେ, ମୁଁ ତୁମକୁ କହୁଛି, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ। ସେଥିରେ ସେ ଉଠି ତତ୍କ୍ଷଣାତ୍ ହଠାତ୍ ଗୋଟିଏ ଘେନି ଗୋଟିଏ ସରି ତତ୍କ୍ଷଣାତ୍ ଖଟିଆ ଘେନି ସମସ୍ତଙ୍କ ସାକ୍ଷାତରେ ବାହାରିଗଲା। ତହିଁରେ ସମସ୍ତେ ଆଚମ୍ବିତ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ କହିଲେ, ଆମ୍ଭେମାନେ ଏପରି କେବେ ହେଁ ଦେଖିନଥିଲୁ। ପ୍ରିୟର ଭାଇ ଭଉଣୀମାନେ, ସେଠିକାର ଲୋକମାନେ କେବେ ହେଁ ଦେଖିନଥିଲେ ଏମିତି ଚମତ୍କାର କାମ ଗୁଡ଼ିକ। ସେହିଦିନ ସେହି ରୋଗୀକୁ ଯେତେବେଳେ ସୁସ୍ଥ କଲେ, ସେତେବେଳେ ପାପ କ୍ଷମା କରାଗଲା, ସେତେବେଳେ ସେମାନେ ବହୁତ ଆଶ୍ଚର୍ଯ୍ୟ ଭାବନା କଲେ, ଆଶ୍ଚର୍ଯ୍ୟ ହୋଇଗଲେ ସେମାନେ। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ଯଦି କୌଣସି ରୋଗ, କୌଣସି ବେମାର ଆପଣମାନଙ୍କୁ ହେଇଅଛି, ତାହେଲେ ବିଶ୍ୱାସ ସହିତ ଯୀଶୁଙ୍କ ନିକଟରେ ଆସନ୍ତୁ, ତାହେଲେ ଆପଣମାନଙ୍କର ପାପ ସେହି ଆବର୍ଜନା ସବୁ କ୍ଷମା କରାଯିବ। ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଏହି ଭିଡ଼ିଓ ଆଉ କିଛି କହିବି, ଆପଣମାନେ ନିଶ୍ଚୟ ଶୁଣନ୍ତୁ। ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଆସିବା ସମୟରେ ଅନେକ କଣ୍ଟା ବାଡ଼ ଦେଇ ଆସିବାକୁ ପଡ଼ିବ। ଆଉ କଣ୍ଟା ଅଛି, ଏହି ବାଟରେ ଆମେ ଯିବାନି, ଆଉ ଭଲ ରାସ୍ତାକୁ ଯିବା। ତାହେଲେ ଏହି ଜଗତରେ ସମସ୍ତ ରାସ୍ତା ଭଲ ଅଟେ, କିନ୍ତୁ ପ୍ରଭୁ ଯୀଶୁଙ୍କ ନିକଟରେ ଆସିବାକୁ କଣ୍ଟା ବାଡ଼ ରାସ୍ତା ହିଁ ଅଛି। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ତ ନିଶ୍ଚୟ ବୁଝୁଛନ୍ତି, ସେହି ଲୋକମାନଙ୍କ ଦ୍ୱାରା ସେହି ରୋଗୀଟା ମରିଯାଇଥାନ୍ତା। ମାନେ ସେ ଲୋକମାନେ ଯଦି ସେହି ରୋଗୀକୁ ଯୀଶୁଙ୍କ ପାଖକୁ ନେଇ ନ ଯାଆନ୍ତେ, ତାହେଲେ ସେହି ଲୋକ ମରିଯାଇଥାନ୍ତା। ସେମାନଙ୍କ ରାସ୍ତାରେ କଣ୍ଟା ବାଡ଼ ତ ନଥିଲା, କିନ୍ତୁ ଲୋକ ଗହଳି ବହୁତ ଥିଲା। ଯଦି ସେମାନେ ଲୋକ ଗହଳି ଅଛନ୍ତି ବୋଲି ଯୀଶୁଙ୍କ ପାଖକୁ ସେଇ ଲୋକକୁ ଯଦି ନେଇନଥାନ୍ତେ, ତାହେଲେ ସେମାନେ ନିଶ୍ଚୟ ହରାଇଥାନ୍ତେ। ଆଉ ଆପଣମାନେ ମଧ୍ୟ ଏପଟେ କଣ୍ଟା ରାସ୍ତା ଅଛି, ଏପଟେ ଏମିତି ତାଡ଼ନା କରାଯାଉଛି, ଏଇ ରାସ୍ତାକୁ ଯିବାନି, ସେଇ ରାସ୍ତାକୁ ଆମେ ଯିବା ଯଦି ଆପଣମାନେ କହୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ବିଶ୍ୱାସର ଦୁର୍ବଳରେ ରହିଅଛନ୍ତି ଆଉ ବିଶ୍ୱାସ କରୁନାହାନ୍ତି। ଯଦି ଆପଣମାନେ ବିଶ୍ୱାସ ସହିତ ଯିବେ, ଆପଣମାନେ ଯେତେ ବଡ଼ ରାସ୍ତା ଥାଉ, ସେଇ ରାସ୍ତା ଆପଣମାନଙ୍କ ନିମନ୍ତେ ସିଧା ହିଁ ହୋଇଯିବ, ସବୁ ପଥ ସକଳ ହୋଇଯିବ। ବିଶ୍ୱାସ ଆପଣମାନଙ୍କ ମନରେ ଥିବା ଦରକାର ଅଟେ। ପ୍ରିୟର ଭାଇ ଭଉଣୀମାନେ, ଏହି ଭିଡ଼ିଓରେ ଏତିକି। ଯଦି ଏହି ଭିଡ଼ିଓରେ କୌଣସି ଭୁଲ କଥା କହିଅଛି, ତାହେଲେ ମୋତେ କ୍ଷମା କରିବେ। ସମସ୍ତଙ୍କୁ ପ୍ରେଜ୍ ଦି ଲର୍ଡ଼, ସମସ୍ତଙ୍କୁ ଗଡ୍ ବ୍ଲେସ୍ you.